ହ୍ୟାଲୋ ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା ଆଉ ଥରେ ଅବିଚୁଆରୀ କ୍ୱେଶ୍ଚନ୍ ହେଲା। ଆଜି ମୁଁ ନେଇ ଆସିଛି ପୁଣି ତୁମମାନଙ୍କ ପାଇଁ ମାର୍ଚ୍ଚ ମାସର ଅବିଚୁଆରୀ କ୍ୱେଶ୍ଚନ୍ ନେଇ ଆସିଛି। କେଉଁ ମାସର? ମାର୍ଚ୍ଚ ମାସ ହେଲା। ଠିକ୍ ଅଛି, ଚାଲ ଏବେ ଷ୍ଟାର୍ଟ କରିବା। ଆଚ୍ଛା, ଠିକ୍ ଅଛି, ତା ପୂର୍ବରୁ ମୁଁ ଟିକେ ତୁମକୁ ଖାଲି କହିଦେଉଛି କେମିତି ପଢ଼ିବା ପାଇଁ ପଡ଼ିବ ତୁମମାନଙ୍କୁ। ହେଲା, କେମିତି ପଢ଼ିବା ପାଇଁ ପଡ଼ିବ। କ'ଣ ଲେଖା ହେଇଛି ଏଠି? How to read this. ହେଲା, କେମିତି କ'ଣ କରିବ ନା ଫାଷ୍ଟ 2ରୁ 3 ଥର ଭିଡ଼ିଓଟାକୁ ଦେଖିବ। ହେଲା, 2ରୁ 3 ଥର ତ ଦେଖିବ ମାନେ ଦେଖିବ ନିଶ୍ଚିତ। ଆଚ୍ଛା, ଫାଷ୍ଟ ଟାଇମ୍ ଯେଉଁ ଦେଖିବ 1.1xରୁ 1.25xରେ ଦେଖିବ। ହେଲା, ଯଦି ତୁମକୁ ଟିକେ ସ୍ପିଡ଼ ଲାଗୁଛି ତାହେଲେ 1xରେ ଦେଖିବ, ନହେଲେ 1.25xରେ ଦେଖିବ। ସେକେଣ୍ଡ ଟାଇମ୍ ଯେଉଁଟା ଦେଖିବ, ସେକେଣ୍ଡ ଟାଇମ୍ ହେଲା 1.5xରୁ 1.75xରେ ଦେଖିବ। ହେଲା, ଏଇଟା ଦେଖିବ କେମିତି? ଏଇ ଦୁଇଥର ଏକା ସାଙ୍ଗରେ ଦେଖିଦେବ। ମନେକର ଫାଷ୍ଟ ଦେଖିଲ, ସରିଲା ଭିଡ଼ିଓ, ସାଙ୍ଗେ ସାଙ୍ଗେ ଆଉ ଥରେ ଦେଖିବ। ହେଲା, ସେଇଟା 1.5xରୁ 1.75xରେ। ଥାର୍ଡ଼ ଟାଇମ୍ ଯେଉଁ ଭିଡ଼ିଓଟା ଦେଖିବ କିଛି ସମୟ ପରେ, ମନେକର ତୁମେ ରାତିରେ ଦେଖୁଛ, ରାତିରେ ଦେଖିକି ଶୋଇପଡ଼ିଲ, ସକାଳୁ ଉଠିନା ଆଉ ଥରେ ଥାର୍ଡ଼ ଟାଇମ୍ 2x ସ୍ପିଡ଼ରେ ଦେଖିବ। ହେଲା, ଟାଇମ୍ ଲସ୍ କରିବନି, 2x ସ୍ପିଡ଼ରେ ଏଇଟା ଦେଖିବ। ଠିକ୍ ଅଛି, ଏତିକି କଲେ ଯାଇକି ମନେ ରହିବ, ନହେଲେ କରେଣ୍ଟ ଆଫେୟାର ସାଙ୍ଗେ ସାଙ୍ଗେ କାହାର ମନେ ରୁହେନି। ହେଲା, ଠିକ୍ ଅଛି। ଆଚ୍ଛା, ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଠିକ୍ ଅଛି, ଆମେ ଷ୍ଟାର୍ଟ କରିବା, ଆଉ ଟାଇମ୍ ନାହିଁ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଆସିଲା? ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଲା, Himmat Shah passes away at age of 92, renowned in which field? କେଉଁ ଫିଲ୍ଡରେ ସେ ଫେମସ୍ ଥିଲେ ବା ରିନାଉଣ୍ଡ ଥିଲେ? ତାଙ୍କ ନାଁ କ'ଣ? ହିମ୍ମତ ଶାହ। ହିମ୍ମତ ଶାହ, ତାଙ୍କ ଫେସ୍କୁ ଲକ୍ଷ୍ୟ କର, ସେ କେମିତି ବସିଛନ୍ତି। ହେଲା, କେଉଁ ଫିଲ୍ଡରେ? ଆକ୍ଟିଂ ନା ସିଙ୍ଗିଂ ନା ଆର୍ଟ ନା ସ୍ପୋର୍ଟସ୍? କେଉଁଥିରେ ଥିଲେ? କ'ଣ ହେବ? ଆର୍ଟ। ଠିକ୍ ଅଛି, କେଉଁଥିରେ ଥିଲେ? ଆର୍ଟରେ। ତାର ଏଠି ଆନ୍ସର୍ ଦିଆହେଲା, Himmat Shah, famous Indian artist known for his sculpture and modern art, passes away on Sunday morning at the age of 92. 92 ବର୍ଷ ବୟସରେ ସେ ହେଉଛନ୍ତି ମୃତ୍ୟୁବରଣ କରିଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା, ଟାଇମ୍ ଲସ୍ କରିବାନି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2 ଆସିଲା, Ron Draper, oldest Test cricketer, passes away at 98 in of which team? କେଉଁ ଟିମ୍ରୁ ସେ ଖେଳୁଥିଲେ, କ୍ରିକେଟ ଖେଳୁଥିଲେ? ହେଲା, ରନ୍ ଡ୍ରେପର, ତାଙ୍କ ନାଁ ମନେ ରଖ, ରନ୍ ଡ୍ରେପର। ହେଲା, ତାଙ୍କ ମୁହଁକୁ ଦେଖ। ତାପରେ କେଉଁ ଟିମ୍ରୁ ଖେଳୁଥିଲେ? ଇଂଲଣ୍ଡ ନା ସାଉଥ ଆଫ୍ରିକା ନା ୱେଷ୍ଟ ଇଣ୍ଡିଜ୍ ନା ଅଷ୍ଟ୍ରେଲିଆ? କେଉଁଥିରେ ହେବ? କେଉଁଟା ହେବ? South Africa. South ଆଫ୍ରିକାରୁ ସେ ହେଉଛନ୍ତି ଖେଳୁଥିଲେ। ହେଲା, ଦେଖ ଏଠି ତାର ଆନ୍ସର୍ ଦିଆଗଲା South Africa. Ron Draper, the oldest surviving Test cricketer, passed away in, ଏଟା କ'ଣ ଲେଖା ହେଇଛି, କେବ୍ରା। ହେଲା, Gqeberha on February 25, 2025 at the age of 98. ହେଲା, ଯଦି ଟିକେ କେଉଁଠି ପଢ଼ିବାରେ ଟିକେ ଭୁଲ ହେଉଛି ମୋତେ ଇଏ କରିଦେବ, କାରଣ ଗୋଟେ ଗୋଟେ ୱାର୍ଡ଼ ନା ହଠାତ୍ କିନା ପାଟିରେ ବସେନି। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3 ଆସିଲା। କ୍ୱେଶ୍ଚନ୍ ନମ୍ବର 3 କ'ଣ ଦେଲା ନା veteran BJP leader and former union minister Doctor Dharmendra Pradhan passes away at 84 ଏଜ୍ରେ ସେ ହେଉଛନ୍ତି ମୃତ୍ୟୁବରଣ କରିଛନ୍ତି। He served in which ministry? ସେ ଯେତେବେଳେ ହେଉଛନ୍ତି ମିନିଷ୍ଟର ଥିଲେ, କେଉଁ ମିନିଷ୍ଟ୍ରିରେ କାମ କରୁଥିଲେ? କେଉଁଟା ହେବ? ଏଜୁକେସନ୍ ନା ହୋମ୍ ଆଫେୟାର ନା ଟ୍ରାନ୍ସପୋର୍ଟ ଆଣ୍ଡ ଏଗ୍ରିକଲଚର ନା ହେଲ୍ଥ? କେଉଁ ମିନିଷ୍ଟ୍ରି ସେ କାମ କରୁଥିଲେ? ଟ୍ରାନ୍ସପୋର୍ଟ ଆଣ୍ଡ ଏଗ୍ରିକଲଚର ମିନିଷ୍ଟ୍ରିରେ। ଠିକ୍ ଅଛି, ଦେଖ ତାର answer, transport and agriculture. Veteran BJP leader and former union minister Doctor Dharmendra Pradhan passed away on Monday in New Delhi after a brief illness. ହେଲା, 84 year ଓଲ୍ଡରେ ସେ ମୃତ୍ୟୁବରଣ କରିଛନ୍ତି। ହେଲା, ସେ ତ ଜାଣିଥିବ କାହାର ବାପା ଆଉ, ଧର୍ମେନ୍ଦ୍ର ପ୍ରଧାନ। ଆଉ ଧର୍ମେନ୍ଦ୍ର ପ୍ରଧାନ ଏବେ କେଉଁ ମିନିଷ୍ଟ୍ରିରେ କାମ କରୁଛନ୍ତି? ସମସ୍ତେ କମେଣ୍ଟରେ ଜଣାଇବ। ହେଲା, ଧର୍ମେନ୍ଦ୍ର ପ୍ରଧାନ କେଉଁ ମିନିଷ୍ଟ୍ରିରେ ଅଛନ୍ତି? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Renowned personality Ramakanta Rath passes away in March 2025, was related to which field? କେଉଁ ଫିଲ୍ଡରେ ସେ ହେଉଛନ୍ତି ରିନାଉଣ୍ଡ ବା ତାଙ୍କର ହେଉଛି କେଉଁ ଫିଲ୍ଡରେ ସେ କାମ କରୁଥିଲେ ବା କ'ଣ କରୁଥିଲେ? ଠିକ୍ ଅଛି। ଆଚ୍ଛା, ରାଇଟର ଥିଲେ ନା ସିଙ୍ଗର ଥିଲେ ନା ପଏଟ୍ ଥିଲେ ନା ଜଣେ ପଲିଟିସିଆନ୍ ଥିଲେ? ହେଲା, ଏଇଠି ଆକ୍ଚୁଆଲି ଭୁଲ କ'ଣ ହେଇଛି ନା ରାଇଟର ପଏଟ୍ ଦୁଇଟା ଯାକ ଦିଆହେଇଛି, ତ ସେମ୍ ଟାଇପ୍ର ଜିନିଷ। ଆକ୍ଚୁଆଲି ସେ କ'ଣ ଥିଲେ ନା ଜଣେ ପଏଟ୍ ଥିଲେ। ଠିକ୍ ଅଛି, option number C, poet. Poet. ଦେଖ, ଏଠି ଦିଆହେଲା ତାର answer, poet, renowned Odia poet and former IAS officer Ramakanta Rath. ହେଲା, ସେ ଜଣେ IAS officer ବି ଥିଲେ।
ଠିକ୍ ଅଛି। ଆଚ୍ଛା, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5 ଆସିଲା। କ୍ୱେଶ୍ଚନ୍ ନମ୍ବର 5ର କ'ଣ ଦେଲା? Arvind Singh Mewar dies at 81 was descendant of which famous king? କେଉଁ ଫେମସ୍ କିଙ୍ଗ ହେଲା ତାଙ୍କର ଡିସେଣ୍ଡାଣ୍ଟ ଇଏ କିଏ? ଆମର ଅରବିନ୍ଦ ସିଂ ମେୱାର। ମାନେ କେଉଁ ଫେମସ୍ କିଙ୍ଗ କିଏ ଥିଲେ ଆମର? ପୃଥ୍ୱୀରାଜ ଚୌହାନ ନା ମହାରାଣା ପ୍ରତାପ ନା ମାନସିଂ ନା ଚନ୍ଦବରଦାଇ? କିଏ ହେବ? ମହାରାଣା ପ୍ରତାପ ହେଲା। ଅପସନ୍ ନମ୍ବର ବି ଭୁଲ ଅପସନ୍ ସି ବାଜିଗଲା। ଆଚ୍ଛା, ଠିକ୍ ଅଛି। ଦେଖ, ଅପସନ୍ ନମ୍ବର ବି ମହାରାଣା ପ୍ରତାପ। ତମେ ତ ମେୱାର ମାନେ ତ ଜାଣିପାରୁଥିବ ରାଜସ୍ଥାନ ହେଲା, ରାଜସ୍ଥାନ ମେୱାର, ମହାରାଣା ପ୍ରତାପ ତ ଜାଣିଥିବ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6 ଆସିଲା କ'ଣ ନା veteran actor comedian Bindu Ghosh passes away at 76, associated with which film industry? କେଉଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେ କାମ କରୁଥିଲେ? କିଏ? ଭେଟେରାନ୍ ଆକ୍ଟର କମେଡ଼ିଆନ୍ ବିନ୍ଦୁ ଘୋଷ। ବିନ୍ଦୁ ଘୋଷ ହେଲା କେଉଁ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ? ତାମିଲ ନା ମାଲାୟାଲମ ନା ତେଲୁଗୁ ନା ହିନ୍ଦୀ? କେଉଁଟା ହେବ? ତାମିଲ। ଠିକ୍ ଅଛି। ଆଚ୍ଛା, ଅପସନ୍ ନମ୍ବର ଏ ତାମିଲ। ଏଠି ଦେଖ, ଏଇ ଦିଆଗଲା ତାମିଲ। ତ Tamil film industry has lost one of its most beloved comedian Bindu Ghosh. ଠିକ୍ ଅଛି। 76 ଇୟର୍ସ ଏଜ୍ରେ ସେ ମୃତ୍ୟୁବରଣ କରିଛନ୍ତି। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7 ଆସିଲା। Former minister Ananta Das passes away at 85 year, was associated to which political party? କେଉଁ ପଲିଟିକାଲ ପାର୍ଟିକୁ ସେ ବିଲଙ୍ଗ କରୁଥିଲେ ବା କେଉଁ ପଲିଟିକାଲ ପାର୍ଟିରେ ସେ ଜଣେ ମିନିଷ୍ଟର ଥିଲେ? ବିଜେଡି, ବିଜୁ ଜନତା ଦଳ ନା ବିଜେପି, ଭାରତୀୟ ଜନତା ପାର୍ଟି ନା ଆଇଏନସି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ନା ସିପିଆଇ ହେବ, କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ? କେଉଁଟା ହେବ? ବିଜେଡି ହେଲା, ବିଜୁ ଜନତା ଦଳ। ଠିକ୍ ଅଛି, ଆମ ଓଡ଼ିଶା ପାର୍ଟି ଯେଉଁଟା। ଆଚ୍ଛା, ଦେଖ, ଏଠି ତାର ଆନ୍ସର୍ ଦିଆଗଲା। Former minister of higher education and industry and senior Biju Janata Dal BJD leader from Balasore district ହେଲା। ତାଙ୍କ ଘର କେଉଁଠି ଏଟା ବି ମନେ ରଖିଦେବ। କେଉଁଟା ନା ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଆଉ କେଉଁ ମିନିଷ୍ଟ୍ରିରେ କାମ କରୁଥିଲେ? କେଉଁଟା? ହାୟର ଏଜୁକେସନ୍ ଆଣ୍ଡ ଇଣ୍ଡଷ୍ଟ୍ରି। କେଉଁଟା? Higher education and industry. ତାଙ୍କ ନାଁ କ'ଣ? ନା କ'ଣ? ଅନନ୍ତ ଦାସ ହେଲା। ତାଙ୍କ ଫେସ୍ ମନେ ରହିଲା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8 ଦେଲା। କ୍ୱେଶ୍ଚନ୍ ନମ୍ବର 8 ଦେଲା, legendary classical singer Garimella Balakrishna Prasad passes away at 76 due to which reason? କାରଣ କ'ଣ? ତାଙ୍କର ଯେଉଁ ମୃତ୍ୟୁବରଣ କଲେ, ତାଙ୍କର କାରଣ କ'ଣ? କ'ଣ ପାଇଁ ସେ ମୃତ୍ୟୁବରଣ କଲେ? ହାର୍ଟ ଆଟାକ୍ ଯୋଗୁଁ ନା କ୍ୟାନ୍ସର ନା ଡାଇବେଟିସ୍ ନା ଆକ୍ସିଡେଣ୍ଟ? କେଉଁଟା ହେବ? ହାର୍ଟ ଆଟାକ୍। ଠିକ୍ ଅଛି। ଏବେ ତ ଜାଣିଥିବ ଆଉ ସମସ୍ତଙ୍କୁ ଖାଲି ହାର୍ଟ ଆଟାକ୍, ଟିକେ କଥାରେ ସମସ୍ତଙ୍କୁ ହାର୍ଟ ଆଟାକ୍ ବାହାରି ପଡ଼ୁଛି। ଆଚ୍ଛା, ଆମେ ଯିବା। ସେ କ'ଣ ଆକ୍ଚୁଆଲି ଲେଜେଣ୍ଡାରୀ କ୍ଲାସିକାଲ ସିଙ୍ଗର ଜଣେ ଥିଲେ ହେଲା। ତାଙ୍କ ନାଁ କ'ଣ? ଗରିମେଳା ବାଲାକ୍ରିଷ୍ଣ ପ୍ରସାଦ। ଏ ଦେଖ, ତାଙ୍କ ଫଟୋ ଦିଆହେଇଛି, ଭଲସେ ମନେ ରଖ ଦେଖିକି। ଆଚ୍ଛା, ଏବେ ମନେ ରହୁଛି ନା ବେ ଗଧ? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ନା ଡକ୍ଟର ସେନକାଲଙ୍ଗ ସେଙ୍କା ହେଲା ୟାର୍ଡେନ୍, Doctor Senkalung Yarden, the legacy of a Naga scientist ହେଲା, he belongs to which Indian state? କେଉଁ ଇଣ୍ଡିଆନ୍ ଷ୍ଟେଟ୍ରୁ ସେ ବିଲଙ୍ଗ କରନ୍ତି ହେଲା? ସେ ଜଣେ ନାଗା ସାଇଣ୍ଟିଷ୍ଟ ତ ଥିଲେ, ଏଇଠି ତ ଜଣାପଡ଼ିଯାଉଛି। ଆଉ ନାଗା ସାଇଣ୍ଟିଷ୍ଟ ଦେଖି ଦେଖି ଜାଣିନେବ। ଆଉ ନାଗାଲାଣ୍ଡ ନା ମଣିପୁର ନା ଆସାମ ନା ତ୍ରିପୁରା, କେଉଁଟା ହେବ? ନାଗାଲାଣ୍ଡ। କେଉଁଟା ହେବ? ନାଗାଲାଣ୍ଡ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10 କ'ଣ ଦେଲା? Renowned Doctor Meena Prabhu passes away at 85, leaving a literary legacy. What was her genre? Genre ମାନେ କେଉଁ ଯେଉଁ ଲିଟେରାରୀ, ଆମର ଲିଟରେଚର୍ର ବିଭିନ୍ନ ପାର୍ଟ ଅଛି, ବିଭିନ୍ନ ପ୍ରକାର ପାର୍ଟ, ସେଇ ଜେନେରେ ମାନେ କେଉଁ ପାର୍ଟରେ ହେଲା ବା କେଉଁ ଥିମ୍ରେ ସେ କାମ କରୁଥିଲେ ବା ରାଇଟିଂ କରୁଥିଲେ? ପୋଏଟ୍ରି ନା ଫେରିଟେଲ୍ସ ନା ଟ୍ରାଭେଲ୍ ରାଇଟିଂ ନା ନେଚର୍ ଫିକ୍ସନ୍? କେଉଁଟା ଲେଖୁଥିଲେ? ଟ୍ରାଭେଲ୍ ରାଇଟିଂ ହେଲା, option number C, travel writing ହେଲା। ତାଙ୍କ ନାଁ କ'ଣ? ଡକ୍ଟର ମୀନା ପ୍ରଭୁ। ଠିକ୍ ଅଛି। ତାଙ୍କ ମୁହଁକୁ ଦେଖିଦିଅ, ଲକ୍ଷ୍ୟ କର କେମିତି, ଯେମିତି ଭିଜୁଆଲାଇଜ୍ ପୁରା ହେଇଯିବ, ଗୋଟେ ଥରରେ ମନେ ରହିଯିବ ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଲା? 11 ନମ୍ବର କ୍ୱେଶ୍ଚନ୍। 11 ନମ୍ବର କ୍ୱେଶ୍ଚନ୍ ଆସିଲା, former Indian player Syed Abid Ali dies on March 2025, was associated with which sports? କେଉଁ ସ୍ପୋର୍ଟସରେ ସେ ହେଉଛନ୍ତି, ମାନେ କେଉଁ ସ୍ପୋର୍ଟସ ଖେଳୁଥିଲେ ସେ? କିଏ? ଫର୍ମର ଇଣ୍ଡିଆନ୍ ପ୍ଲେୟାର ସୟଦ ଅବିଦ ଅଲି ହେଲା, କେଉଁ ସ୍ପୋର୍ଟସ ସହିତ ସେ ରିଲେଟେଡ଼?
କ୍ରିକେଟ ନା ବ୍ୟାଡ଼ମିଣ୍ଟନ ନା ଭଲିବଲ ନା ବେସବଲ? କେଉଁଟା ହେବ? କ୍ରିକେଟ। ଠିକ୍ ଅଛି, ଅପସନ୍ ଏ କ୍ରିକେଟ। କ୍ରିକେଟ ସହିତ ସେ ଜଡ଼ିତ ଥିଲେ। ଆଚ୍ଛା, ତାଙ୍କ ବିଷୟରେ ଯଦି ଅଧିକା ଜାଣିବା ପାଇଁ ଯାଉଛ, ତା ତଳେ ସବୁ ଅପସନ୍ ଦିଆ, ଆନ୍ସର୍ ଦିଆହେଇଛି ଭଲସେ, ଏଠୁ ଜାଣିପାରିବ। ହେଲା, ଏଗୁଡ଼ା ବେଶୀ କିଛି ମନେ ରଖିବା ଆବଶ୍ୟକ ନାହିଁ। ଯେଉଁଠି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ମୁଁ ତୁମମାନଙ୍କୁ କହିଦେବି। ଠିକ୍ ଅଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 12। ଆଉ ସବୁ ତିନିଟା କ୍ୱେଶ୍ଚନ୍ ରହିଲା। ମନୋଜ ଭାରତୀ ରାଜା ହେଲା, ମନୋଜ ଭାରତୀ ରାଜା passes away, a tribute to the Tamil actor. ଆରେ ଭୁଲ, ଏଠି ତାମିଲ ଦିଆହେଇଛି। ହଁ, ହଉ, ଠିକ୍ ଅଛି, ଛାଡ଼। Tamil actor director was associated with which film industry? କେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ସେ ଜଡ଼ିତ, ରିଲେଟେଡ଼? ତାଙ୍କ ମୁହଁକୁ ଦେଖ, ମନେ ରଖିଥିବ। ଥରେ ଯେମିତି ଦେଖିବ, ଯେମିତି ଭିଜୁଆଲାଇଜ୍, ଟିକେ କ୍ୱେଶ୍ଚନ୍ ଆସିଲା ମାନେ ସାଙ୍ଗେ ସାଙ୍ଗେ ତା ମୁହଁଟା ଟିକେ ପଳେଇ ଆସୁଥିବ। ଠିକ୍ ଅଛି। ମନୋଜ ଭାରତ ରାଜା କେଉଁ, ତେଲୁଗୁ, ହିନ୍ଦୀ, ତାମିଲ ନା ମାଲାୟାଲମ? କେଉଁଟା ହେବ? ତାମିଲ। ଠିକ୍ ଅଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? ତା ଆନ୍ସର୍ ଏଇଠି ଦିଆହେଇଛି, Tamil actor and director Manoj Bharathiraja ହେଲା। ଆଚ୍ଛା, ତ next question, question number 13। Question number 13 କ'ଣ ଆସିଲା ନା Devendra Sharma passing leaves Odisha in mourning. Mourning ମାନେ ଆକ୍ଚୁଆଲି କ'ଣ? ଦୁଃଖ ହେଲା। ଯେଉଁ ପ୍ରବଳ ଦୁଃଖ କୁହନ୍ତି, ଅଧିକ ଦୁଃଖ ହେଲେ ସେଇଟା ମର୍ଣ୍ଣିଂ କୁହନ୍ତି। ଠିକ୍ ଅଛି। He belongs to which constituency? କେଉଁ କନଷ୍ଟିଚୁଏନ୍ସିରୁ ସେ କ'ଣ ଥିଲେ, ମନ୍ତ୍ରୀ ଥିଲେ? ତାଙ୍କ ନାଁ କ'ଣ? ଦେବେନ୍ଦ୍ର ଶର୍ମା। ଦେବେନ୍ଦ୍ର ଶର୍ମା, ତାଙ୍କ ଫେସ୍କୁ ଲକ୍ଷ୍ୟ କର। ଠିକ୍ ଅଛି। କେଉଁଠୁ ଥିଲେ? ପଟାକୁରା ନା ଜଳେଶ୍ୱର ନା ଅଳି ନା ଖଣ୍ଡଗିରି? କେଉଁଟା ହେବ? ଅଳି ହେଲା, ଅପସନ୍ ସି ଅଳି। ଅଳିଟା କେଉଁଠି ଭାଇ? ଅଳିଟା କେଉଁ ଡିଷ୍ଟ୍ରିକ୍ଟ? କେନ୍ଦ୍ରାପଡ଼ା ହେଲା। କେଉଁଠି? କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାଟା କେଉଁ ଷ୍ଟେଟ୍ର ମନେ ଅଛି ନା ସେଇଟା ବି ଜାଣିନ? ଠିକ୍ ଅଛି, ଆମେ 14 ନମ୍ବରକୁ ଯିବା। ଏଇଠି ସବୁ ଦିଆହେଲା। କଂଗ୍ରେସ ଲିଡର ଥିଲେ ବୋଲି ଏଇଟା ମନେ ରଖିବ। ଠିକ୍ ଅଛି। 66 ଏଜ୍ରେ ତାଙ୍କର କ୍ୟାନ୍ସର ପାଇଁ ମୃତ୍ୟୁବରଣ କରିଛନ୍ତି। କେଉଁଠି? ଅଳି, କେନ୍ଦ୍ରାପଡ଼ା, କଂଗ୍ରେସ ଲିଡର। ଠିକ୍ ଅଛି। 14 ନମ୍ବର କ୍ୱେଶ୍ଚନ୍ ଯିବା, ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟ କ୍ୱେଶ୍ଚନ୍ କ'ଣ ଦେଲା? ରିଚାର୍ଡ ଚାମ୍ବରଲେନ୍ ହେଲା, star of Doctor Kildare and mini series Icon, dies at 90, was associated with which field? କେଉଁ ଫିଲ୍ଡ ସହିତ ସେ ଜଡ଼ିତ ଥିଲେ? ପଲିଟିକ୍ସ ନା ଆକ୍ଟିଂ ନା ମ୍ୟୁଜିକ୍ ନା ସ୍ପୋର୍ଟସ୍? କେଉଁଟା ହେବ? ହେବ ଆକ୍ଟିଂ। ଏଠି ତ ଜଣା ପଡ଼ିଯାଉଛି ଆଉ ସିରିଜ୍ ଦିଆହେଇଛି ତ ଜଣା ପଡ଼ିଯାଉଛି ଆଉ ସାଙ୍ଗେ ସାଙ୍ଗେ ଜାଣିନେବ ଆଉ। ଠିକ୍ ଅଛି। ଏଇଟା ଥିଲା ଲାଷ୍ଟ କ୍ୱେଶ୍ଚନ୍, ତାର ଆନ୍ସର୍ ବି ଏଇଠି ଦିଆହେଲା, ଆକ୍ଟିଂ ହେଲା। ଏଇ ଦେଖ, ମାର୍ଚ୍ଚ 30ରେ ସେ ମୃତ୍ୟୁବରଣ କରିଛନ୍ତି। ଠିକ୍ ଅଛି। ହଉରେ ପିଲାମାନେ, ଏଇଟା ତ ଆଜି ସରିଗଲା। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରରେ, ସବସ୍କ୍ରାଇବର ନାହାନ୍ତି ଜମା ହେଲା। ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ଏଇ 70ରୁ 80 କ୍ୱେଶ୍ଚନ୍ ଯେଉଁ ତୁମକୁ ପଢ଼େଇମି ଅବିଚୁଆରୀ, ତା ଭିତରୁ 2ରୁ 3 ମାର୍କ ତୁମର ନିହାତି ରହିବ, 100% ଗ୍ୟାରେଣ୍ଟି। ତୁମେ ଏକ୍ଜାମ୍ ଦେଇକି ଆସିକି ମୋତେ ମୁଁ କହିବ ପଢ଼ିଛି କି ନାହିଁ। ଠିକ୍ ଅଛି। ଆଚ୍ଛା, ରହିଲି, ଧନ୍ୟବାଦ। ସବସ୍କ୍ରାଇବ୍ କରିଦେବ, ଧନ୍ୟବାଦ।